ବାମନଘାଟୀ ଉପଖଣ୍ଡ ବାସିଙ୍ଗି ବ୍ଲକ ବହୁ ପୁରାତନ କାଳରୁ ଟୁସୁମେଳା ହୋଇଆସୁଛି। ଆଜି ତାହା ୬୩ତମରେ ପଦାର୍ପଣ କରି ମହାଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ ଓ ଛୋଟ ଟୁସୁ ନେଇ ବିଭିନ୍ନ ସ୍ଥାନରୁ ଲୋକେ ଆସିଥିଲେ। ଭକ୍ତ ଐତିହାସିକ ଟୁସୁ ମେଳାରେ ବାସିଙ୍ଗି ଟୁସୁ ମେଳା କମିଟି ସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ସ୍ୱପ୍ନ କୁମାର ସାହୁ, କାର୍ଯ୍ୟକାରୀ ସଦସ୍ୟ ଧର୍ମେନ୍ଦ୍ର ସାହୁ, ରମାକାନ୍ତ ମହାନ୍ତ, ରାହୁଳ ବେହେରା, ବୁଲା ମଣ୍ଡଳ, ବୁଲୁ ସାହୁ, ଲୁଲୁ ବାରିକ, ରାଜେଶ ସାହୁ, ରବୀନ୍ଦ୍ରନାଥ ସାହୁ, ସତ୍ୟବାନ ସାହୁ, ପରମାନନ୍ଦ ରାଜ, ଗିରିଜା ମଣ୍ଡଳଙ୍କର ଇଚ୍ଛାଶକ୍ତି ଓ କର୍ତ୍ତବ୍ୟପରାୟଣତା ହେତୁ ଟୁସୁ ମେଳା ସଫଳ ହୋଇପାରିଛି। ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଈଶାନ ମିଶ୍ର, ସମ୍ମାନିତ ଅତିଥି ବାସିଙ୍ଗି ସରପଞ୍ଚ ମାହି ମୁର୍ମୁ, ବାସିଙ୍ଗି ପଞ୍ଚାୟତ ସମିତି ସଭ୍ୟା ସସ୍ମିତାରାଣୀ ସାହୁ ଯୋଗ ଦେଇଥିବା ବେଳେ ଦୁର୍ଗାଚରଣ ମହାନ୍ତ ପରିଚାଳନା କରିଥିଲେ। ଉକ୍ତ ଅବସରରେ ବାସିଙ୍ଗି ବ୍ଲକରୁ ମାଟ୍ରିକରେ ସର୍ବାଧିକ ନମ୍ବର ରଖିଥିବା ବାଳକ ଓ ବାଳିକାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ବଡ଼ ଟୁସୁ ମଧ୍ୟରେ ପ୍ରଥମ ସ୍ଥାନ ମହୁଲବାରୀ ଓ ଦ୍ୱିତୀୟ ସ୍ଥାନ ଡଲୋଜଡ଼ି ଅଧିକାର କରିଥିବା ବେଳେ ଉକ୍ତ ସାଂସ୍କୃତିକ ରସପୂର୍ଣ୍ଣ ଟୁସୁ ମେଳା ଦେଖିବା ପାଇଁ ଆଖପାଖ ରାଇରଙ୍ଗପୁର ତଥା ଦୂରବର୍ତ୍ତୀ ଅଞ୍ଚଳରୁ 5000ରୁ ଅଧିକ ଜନସମାଗମ ହୋଇଥିଲା। ତା ସହିତ ଏଠାରେ ମିନି ବଜାର, ପରିବା ବିକାଳି ଏବଂ ଛୋଟ ଛୋଟ ବ୍ୟବସାୟୀ ନିଜର ପସରା ମେଲାଇ ବସିଥିବାର ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।